ଗାନ୍ଧିଜୀଙ୍କ ଜନ୍ମଦିନ ଅର୍ଥାତ୍ ଅକ୍ଟୋବର 2 ତାରିଖରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ କଳାକାର ଏବଂ ଛୋଟିଆ ଛୋଟିଆ ଗ୍ରାମର ଲୋକମାନେ ମଧ୍ୟ ସାମିଲ ହୋଇ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଠିକ୍ ସେହିପରି ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲା ଢୋ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପଞ୍ଚାୟତ ଅଫିସ, ହାଇସ୍କୁଲ ଏବଂ ଢଉଗାଁ ଛକକୁ ଝାଡୁ କରିବା ସହ ବ୍ଲିଚିଂ ପାଉଡର ପକାଇ ସ୍ୱଚ୍ଛ କରାଯାଇଥିଲା। ଏହା ସହ ଜନସାଧାରଣ କିପରି ସ୍ୱଚ୍ଛ ରହିବେ ତାକୁ ଗୁରୁତ୍ୱ ଦେଇ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ଯୁବନେତା ଚିନୁ ରେଡ୍ଡି କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଡାକରାକୁ ସଫଳ ରୂପାୟନ କରିଛନ୍ତି। Bureau report, News 7 Odisha.